ପଲ୍ସ ଅପଡେଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଯୋଗ ଓ ଗାନ୍ଧୀ କଥା। ଏଇଥିପାଇଁ ଏଭଳି ଏକ ଶୀର୍ଷକ ରଖାଯାଇଛି ଯେ ଆଗକୁ ରହିଛି ରାଜ୍ୟସଭା ନିର୍ବାଚନ ଏବଂ ରାଜସ୍ଥାନର କିଛି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ସେତିକିବେଳେ ରାଜସ୍ଥାନରେ ଯେଉଁ କଂଗ୍ରେସ ନେତୃତ୍ୱାଧୀନ ସରକାର ରହିଛି, ତାଙ୍କୁ ଭୟ ଘାରିଛି ଯେ କାଳେ କିଛି ହର୍ସ ଟ୍ରେଡିଂ ହୋଇପାରେ ବା ଘୋଡ଼ା ବେପାର ହୋଇପାରେ, ଯେଉଁଥିପାଇଁ ନିଜ ବିଧାୟକମାନଙ୍କୁ ସେ କିଛି ରିସର୍ଟରେ ରଖିଛନ୍ତି। କେବଳ ରିସର୍ଟରେ ରଖିନାହାନ୍ତି, ବରଂ ଏ ପ୍ରକାର ତାଙ୍କର ବ୍ୟବସ୍ଥା କରାଯାଇଛି ଅନ୍ତତଃ ପକ୍ଷେ ଯେମିତି ସେମାନେ ପ୍ରଭାବିତ ହେବେ ନାହିଁ, କାହା ଦ୍ୱାରା ପ୍ରଲୋଭିତ ହେବେ ନାହିଁ ଏବଂ ସେମାନଙ୍କୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସୁସ୍ଥ ରଖିବାର ସବୁ ପ୍ରୟାସ କରାଯାଉଛି। ଯୋଗ ଏବଂ ବ୍ୟାୟାମ ଅଭ୍ୟାସ କରାଯାଉଛି। ଗାନ୍ଧୀଙ୍କ ବାବଦରେ ବା ଗାନ୍ଧୀଙ୍କ ବିଚାରଧାରାକୁ ନେଇକି ନିର୍ମିତ ଅନେକ ଟେଲିଫିଲ୍ମ ମଧ୍ୟ ସେମାନଙ୍କୁ ଦେଖାଇବାର ବ୍ୟବସ୍ଥା କରାଯାଇଛି। ତେଣୁ ସାଧାରଣ ଭାବରେ ଯୋଗ ଏବଂ ଗାନ୍ଧୀ କଥା ଘୋଡ଼ା ବେପାରକୁ ରୋକିପାରିବ କି ନାହିଁ, ଆଉ ସତରେ ଗୋଟେ ଘୋଡ଼ା ବେପାରର ହେବାର ଆଭାସ କଂଗ୍ରେସ ପାଉଛି କି? ଗୁଜୁରାଟରେ ମଧ୍ୟ ସେଭଳି କିଛି ସ୍ଥିତି ଉପୁଜିଛି, ଯାହା ନେଇକି ଆମେ ଆଗରୁ ମଧ୍ୟ ଚର୍ଚ୍ଚା କରିଛୁ ଯେ କିଛି ବିଧାୟକ ଦଳ ଛାଡ଼ିଛନ୍ତି ବା ଦଳ ଡେଇଁଛନ୍ତି। ତେଣୁ ପ୍ରକୃତରେ ଯଦି ଯୋଗ ଅଭ୍ୟାସ କରାଯାଏ, ମାନସିକ ଏବଂ ଶାରୀରିକ ସନ୍ତୁଳନ ବା ଭାରସାମ୍ୟ ରଖିବାକୁ ଚେଷ୍ଟା କରାଯାଏ ବା ଦଳ ଚେଷ୍ଟା କରେ, ତାର ପ୍ରଭାବ ଏ ବିଧାୟକମାନଙ୍କ ଉପରେ ପଡ଼ିବ କି ନାହିଁ? ତ ସରୋଜ ସାମଲ, ପ୍ରକୃତରେ ଗୋଟେ ରିସର୍ଟରେ ବିଧାୟକମାନଙ୍କୁ ରଖିବା ଏବଂ ଯେଉଁମାନେ ନିର୍ବାଚିତ ଲୋକ ପ୍ରତିନିଧି ରହିଛନ୍ତି ଏବଂ ସେମାନଙ୍କର ଆଚରଣ ଉଚ୍ଚାରଣ ପରିବର୍ତ୍ତନ ନ ହେଉ, ସେମାନେ ପ୍ରଭାବିତ ନ ହୁଅନ୍ତୁ, ପ୍ରଲୋଭିତ ନ ହୁଅନ୍ତୁ, ଏ ପ୍ରକାର ଯେଉଁ ପ୍ରୟାସ କରାଯାଉଛି, ଏହା ସ୍ପଷ୍ଟ କରୁଛି କି ଯେ ସତରେ ଭାରତୀୟ ଜନତା ପାର୍ଟି ହର୍ସ ଟ୍ରେଡିଂ କରିବାକୁ ଚାହୁଁଛି ବା ଘୋଡ଼ା ବେପାର କରିବାକୁ ଚାହୁଁଛି, ଯେଉଁଥିପାଇଁ କି କଂଗ୍ରେସ ଶିବିରରେ ଏ ପ୍ରକାର ଗୋଟେ ଆତଙ୍କର ବାତାବରଣଟି ତିଆରି ହେଇଛି ଏବଂ ସେମାନେ ନିଜ ବିଧାୟକଙ୍କୁ ଏଇଭଳି ଭାବରେ ଯୋଗାଭ୍ୟାସ କରାଉଛନ୍ତି ବା ଗାନ୍ଧୀଙ୍କ ବାବଦରେ ଫିଲ୍ମ ଦେଖାଉଛନ୍ତି?
ଦେଖନ୍ତୁ ଦୁର୍ଗା ବାବୁ, ପ୍ରଥମ କଥା ହଉଛି କଂଗ୍ରେସ ଯୋଉ ହୋଟେଲରେ ନେଇକି, ରିସର୍ଟରେ ନେଇକି ନିଜର ଏମଏଲଏ ମାନଙ୍କୁ ରଖିଛି, ଏ କଂଗ୍ରେସର ଏ କାର୍ଯ୍ୟ ପ୍ରଣାଳୀ ସୂଚିତ କରୁଛି ଯେ କଂଗ୍ରେସର ନିଜର ଏମଏଲଏ ମାନଙ୍କ ଉପରେ ଟ୍ରଷ୍ଟ ଡେଫିସିଟ, ଅର୍ଥାତ୍ ବିଶ୍ୱାସ ସଙ୍କଟ ସୃଷ୍ଟି ହେଇଛି। କଂଗ୍ରେସ ତା ନିଜର ଏମଏଲଏ ମାନଙ୍କୁ ବିଶ୍ୱାସ କରିପାରୁନାହିଁ। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, କଂଗ୍ରେସ ଯୋଉ ବୁଲିକି ପ୍ରେସ କନଫରେନ୍ସ କରିକି ଡିଣ୍ଡିମ ପିଟୁଛି ଯେ ଏଠି ଘୋଡା ବେପାର ବା ହର୍ସ ଟ୍ରେଡିଂ ହବ। ପ୍ରଥମ କଥା, ହର୍ସ ଟ୍ରେଡିଂ ର ଯିଏକି ଜୀବନ୍ତ ମୂର୍ତ୍ତିମନ୍ତ ପ୍ରତୀକ ହଉଛି କଂଗ୍ରେସ। ଫର ଏକ୍ଜାମ୍ପଲ ଦେଖନ୍ତୁ, ଆଜି ରାଜସ୍ଥାନ କଂଗ୍ରେସରେ ମେମ୍ବର ସଂଖ୍ୟା ଅଛନ୍ତି 107। 107ରୁ 101 କଂଗ୍ରେସ ଟିକେଟରେ ଜିତିଥିଲେ। ଆଉ 6 ଜଣ ଯୋଉମାନେ ଅଛନ୍ତି, ସେମାନେ କଂଗ୍ରେସ ଟିକେଟରେ ଜିତି ନଥିଲେ, ସେମାନେ ବହୁଜନ ସମାଜ ପାର୍ଟିରୁ ଜିତିଥିଲେ ଏବଂ କଂଗ୍ରେସ ପାଖରେ ସେମାନେ ବିକ୍ରି ହେଇଛନ୍ତି। ତେଣୁ ଯୋଉ ପାର୍ଟିଟି ନିଜେ କଣ କରିଛି, ଘୋଡା ବେପାରର ମୂର୍ତ୍ତିମନ୍ତ ଜୀବନ୍ତ ପ୍ରତୀକ ସାଜିଛି, ସିଏ ଆଜି କଣ କରୁଛି? ପ୍ରେସ କନଫରେନ୍ସ କରିକି କହୁଛି କଣ ଯେ ଭାରତୀୟ ଜନତା ପାର୍ଟି ତରଫରୁ ହର୍ସ ଟ୍ରେଡିଂ ହବାର ସମ୍ଭାବନା ଅଛି, ସେଥିପାଇଁ ଆମେ ଆମ ଏମଏଲଏ ମାନଙ୍କୁ ରଖିଛୁ ରିସର୍ଟରେ। ଠିକ ଅଛି, ଆପଣଙ୍କର ଲିଡରସିପ ଭିତରେ ବହୁତ କ୍ରାଇସିସ୍ ଅଛି। ଆପଣଙ୍କ ଭିତରେ, ଆପଣଙ୍କର ଲିଡରସିପରେ ଫ୍ୟାକ୍ସନାଲିଜିମ ଗ୍ରୋ କରିଛି। ତାକୁ ଲୁଚେଇବା ପାଇଁ ଯାଇ ଆପଣ କଣ ପାଇଁ ଭାରତୀୟ ଜନତା ପାର୍ଟିକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି? ଆପଣ ଦେଖନ୍ତୁ, ଯେତେବେଳେ ସାରା ଦେଶରେ ଲକଡାଉନ ଉଠି ଯାଇଛି, ଆପଣ ନିଜ ଏମଏଲଏ ମାନଙ୍କୁ ଆପଣ କଣ କରିଛନ୍ତି? ବନ୍ଦୀ କରିକି ରିସର୍ଟରେ ରଖିଛନ୍ତି। ଏବଂ ନିଜର ଦୁର୍ବଳତାକୁ, ଦୋଷକୁ ଘୋଡେଇ ଦେବା ପାଇଁ ବର୍ତ୍ତମାନ ପ୍ରେସ କନଫରେନ୍ସ କରି ମାନ୍ୟବର ଅଶୋକ ଗେହଲଟ, ଯିଏକି ମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି କଣ ଯେ ହଉଛି ଏସବୁ କଥା ଭାରତୀୟ ଜନତା ପାର୍ଟି ଲାଗି ଆମେ କରିଛୁ। ଆପଣ ଗୋଟେ ପ୍ରୋଆକ୍ଟିଭ ପଲିଟିକ୍ସ କରନ୍ତୁ, ଆପଣ ରିଆକ୍ଟିଭ ପଲିଟିକ୍ସ କଣ ପାଇଁ କରୁଛନ୍ତି?
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ, ଏଇଥିପାଇଁ ମୁଁ ଏକଥା ପଚାରୁଛି, କାରଣ ଗୁଜୁରାଟରେ କିଛି ବିଧାୟକ ଯେତେବେଳେ ତାଙ୍କ ଦଳରୁ ଇସ୍ତଫା ଦେଲେ, ସେମାନେ ଭୟଭୀତ ହେବା ସ୍ୱାଭାବିକ। ଏବଂ ଗୁଜୁରାଟରେ ଗତ ଥର ଯେତେବେଳେ ରାଜ୍ୟସଭା ନିର୍ବାଚନଟି ହେଇଥିଲା, ସେତେବେଳେ ସେ ପ୍ରକାର ଗୋଟେ ବଡ଼ ବାତାବରଣ ଦେଖାଯାଇଥିଲା। ବିଧାୟକଙ୍କୁ କର୍ଣ୍ଣାଟକ ନେଇକି ରଖାଯାଇଥିଲା ଏବଂ ଚେଷ୍ଟା କରାଯାଇଥିଲା ଅନ୍ତତଃ ପକ୍ଷେ ସେମାନେ ଦଳ ସପକ୍ଷରେ ଭୋଟ ଦିଅନ୍ତୁ ବୋଲି। ଆଜି ବି ସେଇଭଳି ଗୋଟିଏ ସ୍ଥିତି ଉତ୍ପନ୍ନ ହେଉଛି। ପ୍ରକୃତରେ କଂଗ୍ରେସ ଭୟ କରୁଛି କାହିଁକି? ନା ସତରେ ଭାରତୀୟ ଜନତା ପାର୍ଟି ଆଡ଼କୁ ସେମାନେ ଯିବାକୁ ଆଗ୍ରହୀ ହେଉଛନ୍ତି, ନା ପ୍ରଲୋଭିତ କରାଯାଉଛି, ନା ଏ ପ୍ରକାର ଗୋଟେ ରାଜନୈତିକ ବାତାବରଣକୁ ଦେଖିକି ଅନ୍ତତଃ ପକ୍ଷେ ଅନ୍ୟତମ ମାନେ ସବୁଠୁ ପୁରୁଣା ଦଳ ଯାହାକୁ କୁହାଯାଉଛି ଯେ ଗ୍ରାଣ୍ଡ ଓଲ୍ଡ ପାର୍ଟି, ସେମାନେ ମଧ୍ୟ ନିଜ ବିଧାୟକମାନଙ୍କୁ ରଖିକି ତାଙ୍କୁ ଯୋଗାଭ୍ୟାସ କରାଉଛନ୍ତି, ଗାନ୍ଧୀଙ୍କ ବାବଦରେ ବା ଗାନ୍ଧୀଙ୍କ ବିଚାରଧାରାକୁ ନେଇକି ଫିଲ୍ମ ତାଙ୍କୁ ଦେଖାଉଛନ୍ତି ଯେ ତାଙ୍କର ମନ କିଭଳି ଭାବରେ ପରିବର୍ତ୍ତନ ନ ହେଉ, ଶାରୀରିକ ମାନସିକ ଭାବରେ ସେମାନେ ସୁସ୍ଥ ରୁହନ୍ତୁ। ତେଣୁ ଏ କଥାର ଆଭାସ ଆସୁଛି କି ଯେ ସତରେ ଭାରତୀୟ ଜନତା ପାର୍ଟି ଚାହୁଁଛି କଳେ ବଳେ କୌଶଳେ ରାଜସ୍ଥାନରେ ମଧ୍ୟ ଅଧିକ ସିଟ୍ କିଭଳି ଭାବରେ ଜିତୁ ବା ତାର ପ୍ରାର୍ଥୀ କିଭଳି ଭାବରେ ବିଜୟ ଲାଭ କରନ୍ତୁ, ଏମିତି କିଛି ସମ୍ଭାବନା ଭାରତୀୟ ଜନତା ପାର୍ଟି ତିଆରି କରିଛି କି? ନହେଲେ ଭୟ କାହିଁକି କଂଗ୍ରେସ ଭିତରେ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି କଂଗ୍ରେସ ଦଳ ଯୋଉ ଅଭିଯୋଗଟି ଆଣିଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ସେ ଅଭିଯୋଗଟି ହଉଛି ସମ୍ପୂର୍ଣ୍ଣ ଫଲ୍ସ, ଫାବ୍ରିକେଟେଡ ଏବଂ ବେସଲେସ୍, ଅର୍ଥାତ୍ ମିଥ୍ୟା, ଅତିରଞ୍ଜିତ ଏବଂ ଭିତ୍ତିହୀନ। କାରଣ ଯଦି ଆପଣ ରାଜ୍ୟସଭାର କଥା ଦେଖିବେ, କୋଉଠି ରାଜସ୍ଥାନରେ ସେଠି 200 ସିଟ୍ ଅଛି, ସେଠି 3ଟି ପ୍ରାର୍ଥୀ ଏଥରକ ହଉଛି ଯିବେ ରାଜ୍ୟସଭାକୁ। ତେଣୁ ସେ ସଂଖ୍ୟା ଦୃଷ୍ଟିରୁ ଦେଖିବା ପାଇଁ ଗଲେ 51 ଏମଏଲଏଙ୍କର ଯିଏ ସମର୍ଥନ ପାଇବ ସେ ରାଜ୍ୟସଭାକୁ ଯିବ। ତେଣୁ କଂଗ୍ରେସ ପାଖରେ ତ 101 ଅଛନ୍ତି, 6 ଜଣଙ୍କୁ ସେମାନେ କିଣିକି ବିଏସପିରୁ କିଣିକି ସେମାନେ କରିଛନ୍ତି ନିଜ ଦଳକୁ। ତେଣୁ ଭାରତୀୟ ଜନତା ପାର୍ଟି ପାଖରେ 72 ଏମଏଲଏ ଅଛନ୍ତି। ତେଣୁ ଆମ ପାଖରେ ଆମ 51ଟି ସିଟ୍ରେ ଆମ ପାଖରେ ଯେହେତୁ 51 ଏମଏଲଏ ରହିବ ଯାହା ପାଖରେ, ସେ ଗୋଟିଏ ସିଟ୍ ଜିତିବ। ତେଣୁ ଆମ ପାଖରେ 51ରୁ ଅଧିକା ସଦସ୍ୟ ଯେହେତୁ ଅଛନ୍ତି, ଆମେ ସେଥିପାଇଁ ଦୁଇଟି ସିଟ୍, ଆମେ ଦୁଇଟି ସିଟ୍ରେ ନମିନେସନ ଫାଇଲ କରିବୁ ବୋଲି ଡିସାଇଡ କଲୁ। ଏ ହିସାବରେ ଦେଖିବା ପାଇଁ ଗଲେ ରାଜସ୍ଥାନରେ 13 ଏମଏଲଏ ଅଛନ୍ତି ଯୋଉମାନେ ସ୍ୱାଧୀନ। ତେଣୁ ଏସବୁ ସ୍ୱାଧୀନ ଏମଏଲଏ ମାନଙ୍କର ନୈତିକତାକୁ ନିବେଦନ କରିବା କଣ ଏକ ଅସାମ୍ବିଧାନିକ କାର୍ଯ୍ୟ ନା ଅଗଣତାନ୍ତ୍ରିକ କାର୍ଯ୍ୟ ନା ଅନୈତିକ କାର୍ଯ୍ୟ?
କିନ୍ତୁ ଗୁଜରାଟରେ ବିଗତ ନିର୍ବାଚନ ବେଳେ ମଧ୍ୟ ସେଇ ପ୍ରକାର ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା ଏବଂ କଂଗ୍ରେସର ଅଭିଯୋଗ ସେଠି ସେଇଆ ଥିଲା। ତେଣୁ ତାର ଅଭିଯୋଗ ପୁଣି ଥରେ ଏଠି ସତ ନ ହେଇପାରେ, ଏହାକୁ ବିଶ୍ୱାସ କରିକି ହୁଏତ କଂଗ୍ରେସ ଚେଷ୍ଟା କରୁଛି ଯେ ବିଧାୟକମାନଙ୍କୁ ରିସର୍ଟରେ ରଖିବା ପାଇଁ, ବିଧାୟକମାନଙ୍କୁ ପ୍ରଲୋଭିତ ବା ପ୍ରଭାବିତ ନ ହେବେ କେମିତି ସେ ଦୂରେଇକି ରଖିବା ପାଇଁ। କିନ୍ତୁ ମୂଳ କଥାଟି ହେଉଛି ଯେ ସଂଖ୍ୟା ଦୃଷ୍ଟିରୁ ଯେଉଁ କଥାଟି ଶ୍ରୀଯୁକ୍ତ ସାମଲ ଆପଣ କହିଲେ, 72 ବିଧାୟକ ଆପଣଙ୍କର ରହିଛନ୍ତି ଏବଂ ଆପଣଙ୍କ ହିସାବ ଅନୁସାରେ 51 ବିଧାୟକ ହେଲେ ଗୋଟିଏ ପ୍ରାର୍ଥୀ ଆପଣ ଜିତିପାରିବେ। ତା ସତ୍ତ୍ୱେ ଆପଣ ଜାଣୁଛନ୍ତି ଯେ ବାକି ଦ୍ୱିତୀୟ ପ୍ରାର୍ଥୀ ପାଇଁ ଆବଶ୍ୟକୀୟ ସଂଖ୍ୟା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଆଶା କରିଛି ଯେ ଦ୍ୱିତୀୟ କ୍ୟାଣ୍ଡିଡେଟ୍କୁ ଯଦି ଜିତେଇବାକୁ ପଡ଼ିବ ତାହେଲେ କଂଗ୍ରେସର କିଛି ବିଧାୟକ ନିଶ୍ଚିତ ଭାବେ ତାଙ୍କୁ ସମର୍ଥନ କରିବେ। ଏ ପ୍ରକାର ଆଶା କରିଛି ନା ଯୋଗାଯୋଗ ହେଇଛି ଯେଉଁଟାକୁ ନେଇକି ସତରେ କଂଗ୍ରେସ ଭୟଭୀତ ଅଛି?
ନାଇଁ, ଦେଖନ୍ତୁ ଦୁର୍ଗା, ପ୍ରଥମ କଥା ହେଲା କଂଗ୍ରେସର ତ ଓରିଜିନାଲି 101 ଅଛନ୍ତି, ତାଙ୍କ ପାଖରେ 102 ହେଲେ ହିଁ ଦିଟା କ୍ୟାଣ୍ଡିଡେଟ୍ ତାଙ୍କର ଜିତିବେ। ତେଣୁ ତାଙ୍କ ପାଖରେ ଅଛି କି ସେ ସଂଖ୍ୟା? ସେ ସଂଖ୍ୟା ନାହିଁ। ତେଣୁ ମୋର କହିବା କଥା, ଯେତେବେଳେ 13 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି, 6 ଜଣ ବିଏସପିରୁ ଯୋଉମାନେ ଆସିକି ଜଏନ କରିଥିଲେ, ସେମାନେ ଆଜିକା ଦିନରେ ଯାହା ଶୁଣାଯାଉଛି, ଆମେ ଶୁଣାଯାଉଛି ଯେ ସେମାନେ ବି ଆଜି କଂଗ୍ରେସ ଫେଭରରେ ନାହାନ୍ତି। ସେ ହିସାବରେ ଯୋଉମାନେ କଂଗ୍ରେସ ବିରୁଦ୍ଧରେ, ଯୋଉମାନେ କଂଗ୍ରେସ ସହିତ ସନ୍ତୁଷ୍ଟ ନୁହନ୍ତି ବୋଲିକି ଅଭିଯୋଗ ଆଣୁଛନ୍ତି, ସେମାନଙ୍କର ନୈତିକତାକୁ ନିବେଦନ କରିବା କୋଉ ପ୍ରକାର ଅନୈତିକ କାର୍ଯ୍ୟ? ତେଣୁ ଏହି ହିସାବରେ ଆଉ କଂଗ୍ରେସ ଆଜି କଣ କରିଛି ଯେ ହଉଛି ରିସର୍ଟରେ ରଖିଛି ଏମଏଲଏ ମାନଙ୍କୁ, ସେମାନଙ୍କୁ ଗାନ୍ଧୀଙ୍କ ଉପରେ, ଗାନ୍ଧିଜୀଙ୍କ ଉପରେ ବିଭିନ୍ନ ଚଳଚ୍ଚିତ୍ର ଦେଖାଉଛି। ମୁଁ ତ ଦୁର୍ଗାବାବୁ ବାରମ୍ବାର କହିଛି, କଂଗ୍ରେସର ଚିତ୍ର ଆଉ ଚେହେରା ହଉଛି, କଂଗ୍ରେସ ଗୋଟିଏ ରାଜନୈତିକ ଦଳ ହିସାବରେ ବର୍ଷକୁ କେବଳ 3 ଥର ଗାନ୍ଧିଜୀଙ୍କୁ ଖୁବ ଖୋଜେ। ତାଙ୍କର ଭାଙ୍ଗି ଯାଇଥିବା ପ୍ରତିମୂର୍ତ୍ତିକୁ 3 ଥର ସେ ଫୁଲମାଳ ଦେଇକି ଲୁଚେଇ ଦିଏ। ଆଉ ଯେତେବେଳେ କଂଗ୍ରେସରେ ସଙ୍କଟ ସୃଷ୍ଟି ହୁଏ, ସେତିକି ବେଳେ କଂଗ୍ରେସ କଣ କରେ ନା ଗାନ୍ଧିଜୀଙ୍କର ଆଦର୍ଶକୁ ବହି ଭିତରୁ ଜବରଦସ୍ତି ଟାଣି ଆଣିକି ପଢେ। ଆ ବ୍ୟତୀତ ଆଉ ଗାନ୍ଧିଜୀଙ୍କର ଆଦର୍ଶ ସହିତ କଂଗ୍ରେସର କୌଣସି ସମ୍ପର୍କ ନଥାଏ।
ଶ୍ରୀଯୁକ୍ତ ସାମଲ, ଆପଣ ଏକଥା ଭାବୁଛନ୍ତି କି ଯଦି କଂଗ୍ରେସ ଚେଷ୍ଟା କରୁଛି ବା କଂଗ୍ରେସ ପ୍ରୟାସ କରୁଛି ନିଜର ବିଧାୟକଙ୍କୁ ନିଜ ସପକ୍ଷରେ ରଖିବା ପାଇଁ, ତାଙ୍କୁ ଯୋଗାଭ୍ୟାସ କରେଇକି ମାନସିକ ଏବଂ ଶାରୀରିକ ସୁସ୍ଥତା ରଖିବା ପାଇଁ, ତାଙ୍କୁ ଗାନ୍ଧୀଙ୍କ ବାବଦରେ ଚଳଚ୍ଚିତ୍ର ଦେଖେଇକି ଅନ୍ତତଃ ପକ୍ଷେ ପ୍ରଲୋଭନ ବା ପ୍ରଲୋଭିତ ହେବା ଭଳି କୌଣସି ସିଚୁଏସନଟି ଏମର୍ଜ ନ ହେଉ, ସେଥିରୁ ଦୂରେଇ ରଖିବା ପାଇଁ ସେମାନେ ସଫଳ ହେବେ? ଯୋଗ କରିବା ପରେ ତାଙ୍କର ମାନସିକ ଏବଂ ଶାରୀରିକ ସୁସ୍ଥତା ଅଧିକ ଭାବରେ ରହିବ, ଯେଉଁଥିପାଇଁ କି ଯଦି ଭାରତୀୟ ଜନତା ପାର୍ଟି ତରଫରୁ ଅଫର ଦିଆଯାଏ ତାହେଲେ ସେମାନେ ତାକୁ ଗ୍ରହଣ କରିବେ ନାହିଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ଦୁର୍ଗାବାବୁ, ମୁଁ କହୁଛି ନୈତିକତା ଏମିତି ଗୋଟେ ବସ୍ତୁ ଯୋଉଟାକୁ କି କୋଚିଂ ମାଧ୍ୟମରେ ଶିଖାଯାଏ ନାହିଁ। କଂଗ୍ରେସ ଆଜି କଣ କରୁଛି, ଅଭିଯୋଗ କରୁଛି ଯେ ବିଜେପି କୋଚିଂ କରିବ, ଏମଏଲଏ ମାନଙ୍କୁ କୋଚିଂ କରିବା ପାଇଁ ଚେଷ୍ଟା କରୁଛି ବୋଲି କଂଗ୍ରେସ ଅଭିଯୋଗ କରୁଛି। ମୁଁ ତ କହୁଛି ଯେ ବିଜେପି କଣ କରୁଛି, କଂଗ୍ରେସ ନିଜେ ସଙ୍କଟ ସମୟରେ କେବଳ ନୈତିକତାର କୋଚିଂ ଦଉଛି, ତା ବ୍ୟତୀତ ସେ ଆଉ କିଛି କରୁନି।
ଓକେ, ଶ୍ରୀଯୁକ୍ତ ଶରତ ସାମଲ, ମୁଁ ଫେରିବି ଆପଣଙ୍କ ପାଖକୁ। ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପ୍ରକୃତରେ ଗୋଟେ ବଡ଼ ନୈତିକତାର ସଙ୍କଟ ତିଆରି ହେଇଛି କି ପ୍ରଶ୍ନ ଉଠୁଛି ରାଜସ୍ଥାନରେ, ଯେତେବେଳେ ଆପଣଙ୍କ ଦଳର ବିଧାୟକମାନେ ରିସର୍ଟରେ ରହୁଛନ୍ତି, ଗାନ୍ଧୀଙ୍କର ବିଚାରଧାରା ଉପରେ ତାଙ୍କୁ ଫିଲ୍ମ ଦେଖାଯାଉଛି, ଯୋଗାଭ୍ୟାସ କରିବାକୁ କୁହାଯାଉଛି, ଶାରୀରିକ ମାନସିକ ଭାବରେ ସୁସ୍ଥ ରହିବାର ପ୍ରୟାସ କରାଯାଉଛି। ଭାରତୀୟ ଜନତା ପାର୍ଟି କହିବା କଥା କଂଗ୍ରେସ ଭୟଭୀତ ହେଇଛି, କିନ୍ତୁ ଗୁଜରାଟର ସ୍ଥିତି ଗତଥର ଯାହା ହେଇଥିଲା, ଏବେ ଯେଉଁ ବିଧାୟକମାନେ ଆପଣଙ୍କର ଇସ୍ତଫା ମଧ୍ୟ ଦେଇଛନ୍ତି, ତାକୁ ଦେଖିବା ପରେ କଂଗ୍ରେସ କ'ଣ ଭାବୁଛି ଯେ ଗୋଟେ ନୈତିକ ସ୍ଖଳନ ହେଇଛି, ଯେ କଂଗ୍ରେସର ବିଧାୟକମାନେ ପଳାଇବେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଦେବେ, ଏବଂ ଯଦି ତାଙ୍କୁ ଏ ପ୍ରକାର ଅଭ୍ୟାସ କରାଯାଏ, ଫିଲ୍ମ ଦେଖାଯାଏ, ଗାନ୍ଧୀଙ୍କ ବାବଦରେ କୁହାଯାଏ, ଗାନ୍ଧୀଙ୍କ ବାବଦରେ ମାର୍ଗଦର୍ଶନ କରାଯାଏ, ଯୋଗ ଅଭ୍ୟାସ କରାଯାଏ, ତାହେଲେ ଅନ୍ତତଃ ପକ୍ଷେ ସେମାନେ ରହିବେ ଏବଂ କଂଗ୍ରେସ ସପକ୍ଷରେ ଭୋଟ ଦେବେ? ଶ୍ରୀଯୁକ୍ତ ବେହେରା।
ଧନ୍ୟବାଦ ଆପଣଙ୍କୁ। ପ୍ରଧାନ କଥାଟି ହେଲା ଯେ ରିସୋର୍ଟକୁ କାହିଁକି ନିଆଯାଇଛି ଏବଂ ଦ୍ୱିତୀୟ କଥାଟି ହେଲା ଆପଣଙ୍କର ତାଙ୍କୁ ଗାନ୍ଧୀ ଚଳଚ୍ଚିତ୍ର କାହିଁକି ତାଙ୍କ ଆଗରେ ପ୍ରଦର୍ଶନ କରାଯାଉଛି ଆଉ ଯୋଗ ଶିକ୍ଷା କାହିଁକି ଦିଆଯାଉଛି? କଥାଟି ହେଲା ଯେ ରିସୋର୍ଟ ରାଜନୀତିରେ ବର୍ତ୍ତମାନ ଆମର ଦୁର୍ଭାଗ୍ୟ, ଆମ ରାଜନୈତିକ ଚରିତ୍ରର ସ୍ଖଳନ ଯୋଗୁଁ ରିସୋର୍ଟ ରାଜନୀତି ବର୍ତ୍ତମାନ ମାନେ ସାଧାରଣରେ ଗୋଟେ ପରିଚିତ ହେଇଗଲାଣି, ଗୋଟେ ଧାରାବାହିକ ପ୍ରକ୍ରିୟାରେ ପରିଣତ ହେଇଗଲାଣି। ସେଥିରେ ଅଭିଯୋଗ ଆଣୁଥିବା ଆମ ବିରୁଦ୍ଧରେ ଯୋଉ ଶାସକ ବିଜେପି ଦଳ ମୁକ୍ତ ନୁହେଁ, ସେଥିରୁ ମୁକ୍ତ ନୁହେଁ। ନିକଟ ଅତୀତରେ ଆପଣ ମଧ୍ୟପ୍ରଦେଶରେ ଯୋଉ ନାଟକୀୟ ପରିବର୍ତ୍ତନ ଦେଖିଲେ, ସେଥିରେ ମଧ୍ୟ ଆପଣ ଅନୁଭବ କରିଛନ୍ତି, ସାରା ଭାରତବାସୀ ଦେଖିଛନ୍ତି ଯେ ସେମାନେ ମଧ୍ୟ ରିସୋର୍ଟରେ ନେଇ ରଖିଥିଲେ। କାହିଁକି ରିସୋର୍ଟକୁ ଯାଉଛନ୍ତି? ଆପଣ କଣ ଭୟଭୀତ? ପ୍ରଶ୍ନ ଆପଣଙ୍କର। ମୁଁ କହିବି ହଁ, ମୁଁ କଥାକୁ ଏଡେଇ ଯିବାକୁ ଚାହେଁ ନା, ହଁ ଆମେ ଭୟଭୀତ। କାରଣ ଏମାନେ ଶାସକ ଦଳ, ସିଏ କ୍ଷମତାରେ ମସଗୁଲ, ପ୍ରଚୁର କ୍ଷମତା ତାଙ୍କ ହାତରେ, କିନ୍ତୁ ତା ସତ୍ତ୍ୱେ ସେ ତାଙ୍କୁ ସେଟା ଅଣ୍ଟୁ ନାହିଁ। ସେ ଚାହୁଁଛନ୍ତି, they want absolute power. ଆଉ ସେ ଆବସଲ୍ୟୁଟ ପାୱାର ଯେତେବେଳେ ଚାହୁଁଛନ୍ତି, ସୁତରାଂ ସେମାନେ by means fair or foul, ବାଟ ନାହିଁ ଅବାଟ ନାହିଁ କିଛି ନାହିଁ, ଆମେ କ୍ଷମତା ଚାହୁଁ।
ତାହେଲେ ଶ୍ରୀଯୁକ୍ତ ବେହେରା, ତାହେଲେ ଶ୍ରୀଯୁକ୍ତ ବେହେରା, ଏଠି କୌଣସି ବିରୋଧୀ ଦଳ ରହିବେ ନାହିଁ, ବିରୋଧୀମାନେ ରାଜନୀତି କରିପାରିବେ ନାହିଁ।
ଗୁଜୁରାଟରେ ଯାହା ହେଲା,
ଆପଣମାନେ ଯେଉଁ ଲୋକଙ୍କୁ ଟିକେଟ୍ ଦେଉଛନ୍ତି, ଯେଉଁ ଲୋକଙ୍କୁ ନିର୍ବାଚିତ କରିବାର ବ୍ୟବସ୍ଥାଟିଏ କରୁଛନ୍ତି, ସେମାନେ ଯଦି ପ୍ରଲୋଭନ ବା ପ୍ରଭାବିତ ହେଇଯିବେ, ତାହେଲେ କଂଗ୍ରେସ କରିବ କ'ଣ ଆଗାମୀ ସମୟରେ? ଯଦି ଆପଣ ଏଇ ଯେଉଁ କଥାଟି କହିଲେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ, ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ କିଣି ନେବ ଆପଣଙ୍କ ବିଧାୟକମାନଙ୍କୁ, ତାହେଲେ କଂଗ୍ରେସ କରିବ କ'ଣ?
ନାଇଁ, ସେଇଥିପାଇଁ କଂଗ୍ରେସ ପୁରା ଏହା କରିବ ଯାହା ଆଜି କରୁଛି, ନିଜ ଲୋକଙ୍କୁ ଏକାଠି ରଖିବ, ସଂଗଠିତ କରିବ, ସାଧୁ ପରାମର୍ଶ ଦବ ଏବଂ ବିରୋଧୀ ଦଳର ଇଏ ଯୋଉ କୁତ୍ସିତ ତଥା ଲୁକାୟିତ ଆକ୍ରମଣରୁ ବା ଆକ୍ରମଣ ନୁହେଁ ସଂକ୍ରମଣରୁ ଦୂରରେ ରଖିବ, ତାହା ହିଁ କରୁଛି।
ଓକେ, ଆପଣଙ୍କର ଏ ବିଶ୍ୱାସ ଅଛି କି ଯଦି ଆପଣଙ୍କର ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଯୋଗ ଶିକ୍ଷା କରା ମାନେ ଦିଆଯାଏ, ଯଦି ଗାନ୍ଧୀଙ୍କର ମାର୍ଗରେ ଯିବାକୁ ବୁଝାଯାଏ, ଯେଉଁ ଦଳ ଗାନ୍ଧୀଙ୍କର ଆଦର୍ଶ ଏବଂ ବିଚାରଧାରାକୁ ପାଥେୟ କରିକି ତିଆରି ହେଇଛି ଏବଂ ସବୁଠୁ ପୁରୁଣା ରାଜନୈତିକ ଦଳ ଭାରତବର୍ଷର, ସେଇ ଦଳରେ ଯେଉଁମାନେ ସଦସ୍ୟ ରହିଛନ୍ତି, ସେ ଦଳରୁ ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି, ସେମାନଙ୍କର ଗାନ୍ଧୀ ବିଚାରଧାରା ଉପରେ ଜାଣନ୍ତି ନାହିଁ? ଗାନ୍ଧୀ ବିଚାରଧାରା ଉପରେ ତାଙ୍କର ବିଶ୍ୱାସ ବା ଆସ୍ଥା କ'ଣ ତୁଟି ଯାଇଛି, ନା ସେମାନେ ବର୍ତ୍ତମାନର ଯେଉଁ ରାଜନୀତିକୁ ଦେଖୁଛନ୍ତି ସେଥିରେ ନିଜକୁ ମଧ୍ୟ ନିୟନ୍ତ୍ରଣ କରିପାରୁନାହାନ୍ତି?
ନାଇଁ, ସତ କଥାଟା ଦୁର୍ଗାବାବୁ କଣ ଯେ ତାଙ୍କୁ ଗାନ୍ଧୀ ଚଳଚ୍ଚିତ୍ରଟା ପ୍ରଦର୍ଶନ କଲେ ବା ଯୋଗ ଶିକ୍ଷା ଦେଲେ ସେମାନେ ତାଙ୍କର ଏଭଳି ନୈତିକ ଚରିତ୍ରରେ ପରିବର୍ତ୍ତନ ହେଇଯିବ, ଯାହାଫଳରେ ସେମାନେ ଅବାଟକୁ ଯିବେ ନାହିଁ, ଏଇ କଥାଟି ସେତିକି ସତ ନୁହେଁ। ଯେତିକି ସତ ହଉଛି, ତାଙ୍କୁ ଯଦି ନିରାପଦ ଦୂରତାରେ ରଖାଯାଏ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଖାଯାଏ, ତାହେଲେ ଆଉ ବିପଦ ଆସିବ ନାହିଁ। ତେଣୁ ଏଟା ନୂଆ କଥା ନୁହେଁ, କିନ୍ତୁ ଏଟାକୁ ଆମେ ସ୍ୱୀକାର କରିବାକୁ ପଡିବ, ଏ ଯୋଉ ଜାତୀୟ ସ୍ତରରେ ଯୋଉ ସ୍ଖଳନ ହେଇଛି ଏବଂ ଯୋଉ ସ୍ଖଳନରେ ସର୍ବାଧିକ ମାନେ ଏଇ ଯୋଉ ସର୍ବାଧିକ ଅବଦାନ ବର୍ତ୍ତମାନ କେନ୍ଦ୍ର ବିଜେପି ଦଳର ରହୁଛି, ସେଥିପାଇଁ ଏସବୁ କରିବା ପାଇଁ ମାନେ ଗୋଟେ ରାଜନୈତିକ ଦଳ ବାଧ୍ୟ ହଉଛି।
ଶ୍ରୀଯୁକ୍ତ ବେହେରା, ବଡ଼ ପ୍ରଶ୍ନଟି ହେଉଛି ସାଧାରଣ ଲୋକଙ୍କର, ତାର ଉତ୍ତର ଆପଣ ଦିଅନ୍ତୁ। ଜଣେ ବରିଷ୍ଠ କଂଗ୍ରେସ ଏବଂ ଅଭିଜ୍ଞ ନେତା ଆପଣ, ମୋତେ ଗୋଟିଏ କଥା କୁହନ୍ତୁ, ଯଦି ଏ ସ୍ଖଳନକୁ ଆପଣମାନେ ରୋକି ନ ପାରୁଛନ୍ତି ତାହେଲେ କାଲି ଦଳ ରହିବ ନାହିଁ। ଯଦି ଆପଣ ସବୁଠି ରିସର୍ଟ ପଲିଟିକ୍ସ ଉପରେ ଡିପେଣ୍ଡ କରିବେ, ସବୁ ରାଜ୍ୟରେ ଆପଣଙ୍କୁ ରିସର୍ଟରେ ରଖିବା ଭଳି ସାମର୍ଥ୍ୟ ନଥିବ, ସବୁ ରାଜ୍ୟରେ ଆପଣଙ୍କର ନେତାଙ୍କୁ ରଖିବା ପାଇଁ ଜାଗାର ବି ମାନେ ଅଭାବ ଦେଖାଦେଇପାରେ, ସବୁ ରାଜ୍ୟରେ ଆପଣଙ୍କର ଏ ପ୍ରକାର ପରିସ୍ଥିତି ମଧ୍ୟ ରହିବ ନାହିଁ। ତେଣୁ ସବୁ ଜାଗାରେ ଆପଣ ଭାବୁଛନ୍ତି ଯେ ଯେଉଁଠି କଂଗ୍ରେସ ନେତୃତ୍ୱରେ ରହିଛି, ଯେଉଁଠି କଂଗ୍ରେସ କ୍ଷମତାରେ ରହିଛି, ତେଣୁ ଏଇ ପ୍ରକାର ଯେତେବେଳେ ଗୋଟେ ପରିସ୍ଥିତି ବର୍ତ୍ତମାନ ତିଆରି ହେଲାଣି, ତେଣୁ କଂଗ୍ରେସ କ୍ଷମତାରେ ନ ରହିପାରେ, କଂଗ୍ରେସ କ୍ଷମତାକୁ ଆସିବା ସମ୍ଭାବନା କ୍ଷୀଣ ହୋଇଯାଉଛି, କଂଗ୍ରେସରୁ ନିର୍ବାଚିତ ଲୋକ ପ୍ରତିନିଧିମାନେ ମଧ୍ୟ ଦଳ ଛାଡ଼ି ଦେଉଛନ୍ତି।
ଏଇଟା କଂଗ୍ରେସର ଖାଲି ନିର୍ବାଚିତ ପ୍ରତିନିଧି ଦଳ ଛାଡୁଛନ୍ତି ତା ନୁହେଁ, ଅନ୍ୟ ଦଳର ନିର୍ବାଚିତ ପ୍ରତିନିଧି ମାନେ ମଧ୍ୟ ଦଳ ଛାଡୁଛନ୍ତି। ଦଳ ଛାଡିବାର କାରଣ କଣ? ଗୋଟିଏ କଥା ତ ନିଶ୍ଚିତ ଯେ ପ୍ରଚଣ୍ଡ ପ୍ରଲୋଭନ, ଏବଂ ଦ୍ୱିତୀୟ କଥାଟା ହଉଛି ଏମାନେ ପ୍ରଲୋଭନର ଶିକାର ହବାର ଯୋଉ ତାଙ୍କ ଭିତରେ ଯୋଉ ଆସକ୍ତି ରହୁଛି, ତେଣୁ ସେ ଆସକ୍ତିଟାକୁ ଦୂର କରିବା ଦାୟିତ୍ୱ ହଉଛି ଆମର। ଆଉ ଆପଣ ଯୋଉ କଥା କହୁଛନ୍ତି ଯେ ଭବିଷ୍ୟତରେ କଂଗ୍ରେସ କ୍ଷତି ସହିବ, ହଁ କ୍ଷତି ତ ଆମେ ଅତୀତରେ ସହିଲୁଣି, ଆଉ ତାର କେମିତି ପୁନରାବୃତ୍ତି ନ ହବ, ଆପଣ ଏବେ ବା ଦେଖିଲେ ଏଟା କଣ ଅଛପା ଅଛି ନା ମୁଁ କହିବାର ସାମାନ୍ୟ ଦ୍ୱିଧା ଅଛି? ଗୁଜୁରାଟରେ କଣ ହେଲା, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏମଏଲଏ ଇସ୍ତଫା ଦେଲେ, ଏବଂ ସେଥିପାଇଁ ଏ ଘଟଣାର ପୁନରାବୃତ୍ତି ରାଜସ୍ଥାନରେ ନ ହଉ, ରାଜସ୍ଥାନ ନ ହଉ। ଆଉ କିନ୍ତୁ ଏକଥା ମଧ୍ୟ ମୁଁ ଚେତାବନୀ ଦେବା ପାଇଁ ଚାହେଁ ଯେ ଏଇ ମାନେ ଏଇ ଯୋଉ କୁ ଅଭ୍ୟାସ କହିଲେ ଯଥେଷ୍ଟ ହବ ନାହିଁ, ହାଲୁକା ହେଇଯିବ, ଯେ ଏଭଳି ଅଗଣତାନ୍ତ୍ରିକ, ଅନୈତିକ ମାନେ ଯୋଉ ଅଭ୍ୟାସକୁ ଯୋଉମାନେ ପ୍ରୋତ୍ସାହନ ଦଉଛନ୍ତି, ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ଆ ଦ୍ଵାରା ସେମାନେ ଯୋଉ ଅପରାଧ କରୁଛନ୍ତି, ତାଙ୍କୁ ସେ ଅପରାଧର ଦିନେ ନା ଦିନେ ପ୍ରାୟଶ୍ଚିତ କରିବାକୁ ପଡିବ। ସେମାନେ ଅନୁତାପ କରିବେ ଏବଂ ଭାରତବାସୀ ତାଙ୍କୁ କ୍ଷମା ଦେବେ ନାହିଁ।
ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଯଦି ଶୁଣୁଥିବେ ଗଣେଶ୍ୱର ବେହେରାଙ୍କ କଥା ଯେ ଭାରତୀୟ ଜନତା ପାର୍ଟି ଯଦି ଏହି ପ୍ରକାର ଅଭ୍ୟାସ ଆରମ୍ଭ କରେ ଏବଂ ସଂଖ୍ୟା ନଥାଇ ଅଧିକ ସିଟ୍ ଜିତିବାକୁ ଚେଷ୍ଟା କରେ, ରାଜ୍ୟସଭା ନିର୍ବାଚନରେ ବିଜୟ ଲାଭ କରିବାକୁ ଚେଷ୍ଟା କରେ, ମାନେ କଂଗ୍ରେସ ନେତାଙ୍କୁ ନିଜ ଆଡ଼କୁ କିଣିବା ପାଇଁ ଚେଷ୍ଟା କରେ, ତାହେଲେ ଅନ୍ତତଃ ପକ୍ଷେ ଲୋକ ଚକ୍ଷୁରେ ଦଳ ନିନ୍ଦିତ ହେବ।
ଦେଖନ୍ତୁ ଦୁର୍ଗା ବାବୁ, ମୁଁ ପ୍ରଥମତଃ ଏକ ମୌଳିକ ପ୍ରଶ୍ନ ମୋର ବଡ ଭାଇ ମାନ୍ୟବର ଗଣେଶ୍ୱର ଭାଇଙ୍କୁ ପଚାରୁଛି ଯେ କିଣା ବିକାର ରାଜନୀତି ରାଜସ୍ଥାନରେ ଆରମ୍ଭ କରିଛି କିଏ? କଂଗ୍ରେସ କରିଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ତାଙ୍କ ଦଳରେ 107 ଏମଏଲଏ ଅଛନ୍ତି, ସେଥିରୁ 6 ଜଣ ଏମଏଲଏ କଂଗ୍ରେସ ଦଳର ଟିକେଟରେ ଜିତି ନଥିଲେ, ବରଂ ସେମାନେ ବହୁଜନ ସମାଜ ପାର୍ଟି ଟିକେଟରେ ଜିତିଥିଲେ। ସେମାନେ କଂଗ୍ରେସ ଦ୍ଵାରା କିଣା ହେଲେ। ତେଣୁ କିଣା ବିକା ରାଜନୀତିର ଜୀବନ୍ତ ମୂର୍ତ୍ତିମନ୍ତ ପ୍ରତୀକ ହଉଛି କଂଗ୍ରେସ ଦଳ। ସିଏ ଆଜି କଣ ନୈତିକତାର ଶିକ୍ଷା ଦଉଛି? ତେଣୁ କାହିଁକି ଆପଣ ତାପରେ ଦ୍ୱିତୀୟ କଥା, ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କହିଲେ, ଅଶୋକ ଗେହଲଟ କହିଲେ ଯେ ହଉଛି ମୁଁ ଆଣ୍ଟି କରପସନ ବ୍ୟୁରୋକୁ ଲଗେଇଛି, ଭାରତୀୟ ଜନତା ପାର୍ଟି ଯୋଉ ଚାହୁଁଛି କିଣା ବିକା କରିବା ପାଇଁ, ତାପରେ ସ୍ପେଶାଲ ଅପରେସନ ଗ୍ରୁପ ଗୋଟେ କରିଛନ୍ତି ପ୍ରୋବ କରିବା ପାଇଁ। ଏ ଦିଟା ଯାକ ଗ୍ରୁପର ପୁଲିସ ଅଫିସର ହଉଛନ୍ତି ରାଜସ୍ଥାନ ପୁଲିସ, ତାଙ୍କ ସରକାରଙ୍କ ପାଖରେ ଅଛି। ଆପଣ ଯୋଉ ମିଥ୍ୟା ଅଭିଯୋଗ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଆଣୁଛନ୍ତି, ଆପଣଙ୍କ ପୁଲିସ ଲଗେଇକି ତାକୁ ପ୍ରମାଣ କରନ୍ତୁ। ତୃତୀୟ କଥା ମୁଁ କହିବା ପାଇଁ ଚାହୁଁଛି, ଆପଣ ସବୁବେଳେ କେବଳ ନିଜର ଇନଏଫିସିଏନ୍ସି କି ଅଯୋଗ୍ୟ ପଣିଆକୁ ଲୁଚେଇବା ପାଇଁ ଯାଇ ସବୁବେଳେ ଆପଣ କଣ କରୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ପ୍ରଥମତଃ ଆପଣ କୁହନ୍ତୁ ଯେ ମହାରାଷ୍ଟ୍ରରେ ଆପଣ ତ ଶିବସେନା ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନିର୍ବାଚନ ଲଢୁଥିଲେ, ପୁଣି କଣ ଆପଣଙ୍କର ନୈତିକତାର ଏତେ ଉନ୍ନତି ଘଟିଲା? ଶିବସେନା ଯାହା ବିରୁଦ୍ଧରେ ଆପଣ ସେଠି ସରକାର ଯୋଉ ନିର୍ବାଚନ ଲଢୁଥିଲେ, ତାଙ୍କ ସହିତ ମିଶିକି ଆପଣ ସରକାର କଲେ। ତେଣୁ ସବୁ ନୀତି ନୈତିକତାକୁ ଗୋଡରେ ଦଳି ମକ୍ତି ଦେଇଥିବା ଦଳ ଆଜି କଣ କରୁଛି ଯେ ନୀତି ନୈତିକତା ଉପରେ ଭାଷଣ ଦଉଛି। ମତେ ତ ଲାଗୁଛି କଂଗ୍ରେସ ଦଳର ଏ ବକ୍ତବ୍ୟ, ଅଶୋକ ମାନ୍ୟବର ଗେହଲଟଜୀଙ୍କର ଏ ବକ୍ତବ୍ୟ ଶୈତାନର ବେଦପାଠ ଭଳି ମତେ ଲାଗୁଛି।
ଆପଣ ବିଶ୍ୱାସ କରୁଛନ୍ତି ଯେ ଯଦି କଂଗ୍ରେସ ରେଷ୍ଟ୍ରିକ୍ଟ କରିବାକୁ ଚାହିଁବ ତାର ପ୍ରତିନିଧିମାନଙ୍କୁ, ସେମାନେ ନିୟନ୍ତ୍ରିତ ହେଇକି ରହିବେ, ଭାରତୀୟ ଜନତା ପାର୍ଟି ଆଡ଼କୁ ସମର୍ଥନ ଯିବାର ପ୍ରଶ୍ନ ଉଠୁନାହିଁ, ସେମାନେ ଚେଷ୍ଟା କରୁଛନ୍ତି ରଖିବା ପାଇଁ, ରିଟର୍ନ କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ତାଙ୍କ ଦଳର ସଦସ୍ୟଙ୍କ ଉପରେ ତାଙ୍କର ଅଧିକାର ଥିବା ଦରକାର, ସେଟା କରନ୍ତୁ। କିନ୍ତୁ ତାଙ୍କ ପାଖରେ ବି ନାହିଁ ଯେ 101 ତାଙ୍କର ହଉଛି ଏମଏଲଏ, ସେଠି 102 ସିଟର ଆବଶ୍ୟକତା ଅଛି, ଏମଏଲଏଙ୍କର ସପୋର୍ଟର ଆବଶ୍ୟକତା ଅଛି। ସେଇ ହିସାବରେ ସଂଖ୍ୟା କଂଗ୍ରେସ ଦଳ ପାଖରେ ନାହିଁ, ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ତେଣୁ ଆମେ ଯଦି ଆମେ ଏକ ରାଜ୍ୟସଭା ମେମ୍ବର,
ତେଣୁ ହର୍ସ ଟ୍ରେଡିଂ is a ମଷ୍ଟ ବୋଲି ଆପଣ କହୁଛନ୍ତି, ଯଦି ବି ଯାହା ସପକ୍ଷରେ ଯିବ ସେ ଘୋଡ଼ା ବେପାର ହିଁ ହବ।
ନାଇଁ, ଘୋଡ଼ା ବେପାର କଥା ମୁଁ କହୁନି। ନୀତି ନୈତିକତାର ଆଧାରରେ ଯଦି 13 ଜଣ ଏମଏଲଏ ସ୍ୱାଧୀନ ଭାବରେ ଅଛନ୍ତି, ତାଙ୍କର ନୈତିକତାକୁ ନିବେଦନ କରାଯାଏ, ତାହା କଣ ଅନୈତିକ କାର୍ଯ୍ୟ ହବ କି? ତାହା କଣ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ବା ଅବୈଧାନିକ କାର୍ଯ୍ୟ?
ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ଆପଣଙ୍କର ମତାମତ ପାଇଁ ଧନ୍ୟବାଦ। ମୁଁ ଆସିବି ଗଣେଶ୍ୱର ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ବଡ଼ ପ୍ରଶ୍ନ ଯେ ଉଠୁଛି ଯେ ରାଜସ୍ଥାନରେ ଯେଉଁ ପ୍ରକାର ଭାବରେ ସ୍ଥିତିଟିଏ ବର୍ତ୍ତମାନ ଉପୁଜିଛି, ଆପଣଙ୍କ ଦଳ ଅପିଲ କରୁଛି, ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି ଯେ ଦଳର ଲୋକଙ୍କୁ ରଖିବା ପାଇଁ, ବର୍ତ୍ତମାନ ଆପଣ ଭାବୁଛନ୍ତି ଏ ସିଚୁଏସନ୍ କେବଳ ରାଜସ୍ଥାନ ଭିତରେ ରହିବ, ଅନ୍ୟ ଯେଉଁ ରାଜ୍ୟଗୁଡ଼ିକରେ ଆଗକୁ ରାଜ୍ୟସଭା ନିର୍ବାଚନ ମଧ୍ୟ ରହିଛି ଏବଂ କଂଗ୍ରେସ ସେଠି କ୍ଷମତାରେ ଅଛି ବା କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ହିସାବରେ ଯେଉଁଠି ରହିଛି ସେଠି ଏ ପ୍ରକାର ପରିସ୍ଥିତି ଉପୁଜିବ ନାହିଁ? ଆଉ ସମାନୁପାତିକ ଭାବେ ଯଦି ଦେଖାଯାଏ, ଏ ପରିସ୍ଥିତି ପାଇଁ କେବଳ ଆପଣଙ୍କ ପାଖରେ ଏଇ ଦୁଇଟି ଜିନିଷ ରହିଛି କି ଯେ ନିର୍ବାଚିତ ଲୋକପ୍ରତିନିଧିଙ୍କର ଆଚାର ବ୍ୟବହାର ପରିବର୍ତ୍ତନ କରିବା, ସେମାନଙ୍କୁ ସଂଯମ କରିକି ରଖିବା, ସେମାନଙ୍କୁ କେମିତି ପ୍ରଲୋଭିତ ବା ପ୍ରଭାବିତ ନ ହେବେ ସେଥିରୁ ବଞ୍ଚେଇକି ରଖିବା? ଶ୍ରୀଯୁକ୍ତ ବେହେରା।
ସିଏ ତ ଦୁର୍ଗାବାବୁ, ସେ ତ ଦ୍ୱିତୀୟ କଥା। ପ୍ରଥମ କଥା ହଉଛି ସରୋଜ ବାବୁ ଯେପରି ଭାବରେ ଏବଂ ଯୋଉ ଶବ୍ଦ ଗୁଡ଼ିକ ତାପରେ ଗୁଡ଼ିଏ ଅପଶବ୍ଦ ପ୍ରୟୋଗ କରି କଂଗ୍ରେସକୁ ଆକ୍ରମଣ କଲେ, ମୁଁ ସେଥିପାଇଁ ଅତି ନମ୍ରତାର ସହିତ କହିବା ପାଇଁ ଚାହେଁ ଯେ କ୍ଷମତା କିପରି ମଣିଷକୁ ମାନେ ଇଏ କରିଦିଏ, ତାଙ୍କର ମାନେ ତା ମସ୍ତିଷ୍କକୁ କିପରି ବିଚଳିତ କରିଦିଏ, ଇଏ ହଉଛି ତାର ଉଦାହରଣ। ସେ କହିଲେ ଶୈତାନର ଇଏ ବେଦ ପାଠ। ଇଏ ନିକଟ ଅତୀତରେ ମଧ୍ୟପ୍ରଦେଶରେ କଣ ଘଟିଗଲା, ସେଟା ଶୈତାନର କାମ ଥିଲା ନା ସେଟା ମାନେ ଶୈତାନ ବିରୋଧୀ ମାନେ ଆସୁରିକ ପ୍ରବୃତ୍ତି ସେଠି କାର୍ଯ୍ୟ କରୁଥିଲା ନା ଐଶ୍ୱରିକ ପ୍ରବୃତ୍ତି ସେଠି କାର୍ଯ୍ୟ କରୁଥିଲା? କହିଦେଉଥାଏ ପରକୁ, ବୁଦ୍ଧି ନଦୀ ସେଇ ଘରକୁ। ମୂଳ କଥା ହଉଛି ଗଣତନ୍ତ୍ରର ବିରୋଧୀ ହଉଛି ବିଜେପି, ନୀତି ନୈତିକତାର ବିରୋଧୀ ହଉଛି ବିଜେପି, ଭ୍ରଷ୍ଟାଚାରର ପ୍ରତୀକ ହଉଛି ବିରୋଧୀ ଏବଂ ବିରୋଧୀ ମାନେ ବିଜେପି। ସେମାନେ ଚାହାନ୍ତି ଯେ ତାଙ୍କର ଅହଙ୍କାରର ଗୋଟେ ଆପଣ ଉଦାହରଣ ଦେଖିଲେ, ଯେତେବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀ କହିଲେ, ବାରମ୍ବାର କହିଲେ ଯେ କଂଗ୍ରେସ ମୁକ୍ତ ଭାରତ, ତା ଅର୍ଥ ଆମେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା କେବଳ ନୁହେଁ, ଆମେ ସମସ୍ତ ଶକ୍ତି ହାସଲ କରିବୁ ବିଧାନସଭାରେ, ରାଜ୍ୟସଭାରେ, ଲୋକସଭାରେ। ତେଣୁ କଥାଟି ହଉଛି ଯେ କିପରି ଭାବରେ କର୍ଣ୍ଣାଟକରେ ସରକାର ପତନ ହେଲା କି ମହାରାଷ୍ଟ୍ରର ଉଦାହରଣ ଦଉଛନ୍ତି, ହରିୟାଣାର ଉଦାହରଣ ମୁଁ ଦେବା ପାଇଁ ଚାହେଁ। ହରିୟାଣାର ଯାହା ସହିତ ମେଣ୍ଟ କରି ସରକାର କରିଛନ୍ତି, ତାଙ୍କ ବିରୁଦ୍ଧରେ ଲଢୁଥିଲେ ନା ତାଙ୍କ ସହିତ ଗଠବନ୍ଧନ କରିଥିଲେ, ପ୍ରାକ ନିର୍ବାଚନୀ ଗଠବନ୍ଧନ କରିଥିଲେ? ସୁତରାଂ କଂଗ୍ରେସ ଏଥିରେ ଦୋଷୀ ନୁହଁ ବୋଲି ମୁଁ କହିବି ନାହିଁ, କିନ୍ତୁ ଯଦି ତୁଳନା କରାଯାଏ ତାହେଲେ
ଅପେକ୍ଷାକୃତ କମ ଦୋଷୀ।
କଂଗ୍ରେସ ଫିକା ପଡିଯିବ, ଆଉ ସବୁ ଦଳ ବି ଫିକା ପଡିଯିବ, ଆଉ ଇଏ ଅତିର ଇତି ହବ। ଆପଣ ଦେଖିବେ ଭାରତବାସୀ ୟାକୁ କ୍ଷମା ଦେବେ ନାହିଁ। ଏବଂ ଯୋଉ ଅସ୍ତ୍ର ପ୍ରୟୋଗ କରି ଆଜି ବିଜେପି ମାନେ ସାରା ଭାରତ ବର୍ଷକୁ ଆୟତ୍ତ କରିବା ପାଇଁ ଅପଚେଷ୍ଟା କରୁଛି, ସେଇ ଅସ୍ତ୍ରର ଶିକାର ହବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯୋଗ ଏବଂ ଗାନ୍ଧୀ କଥା। ଏଇଥିପାଇଁ କି ରାଜସ୍ଥାନରେ ଯେଉଁ ରାଜ୍ୟସଭା ପାଇଁ ନିର୍ବାଚନ ହେବ ଯେଉଁ ଆସନ ଗୁଡ଼ିକ ପାଇଁ, ତାକୁ ନେଇକି ଯେଉଁ ପ୍ରତିଦ୍ୱନ୍ଦିତା ତୀବ୍ର ହୋଇଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ, ଆବଶ୍ୟକୀୟ ସଂଖ୍ୟା ଦୁଇଟି ରାଜନୈତିକ ଦଳ ପାଖରେ ନାହିଁ, କିନ୍ତୁ ଉଭୟ ଚାହୁଁଛନ୍ତି ଅଧିକ ଆସନ ହାସଲ କରିବା ପାଇଁ। ତେଣୁ ସ୍ୱାଭାବିକ ଭାବରେ ଇଏ ଏଇଭଳି ଏକ ପରିସ୍ଥିତି ଆଡ଼କୁ ଯାଉଛି ଯେ ଅନ୍ୟ ବିଧାୟକଙ୍କର ସମର୍ଥନ ଉଭୟ ଦଳକୁ ରହିଛି ଏବଂ ଉଭୟ ମଧ୍ୟ ଅପିଲ କରିବେ ଅନ୍ୟ ଦଳରୁ ଯେଉଁ ବିଧାୟକମାନେ ନିର୍ବାଚିତ ହୋଇଛନ୍ତି ସେମାନେ ତାଙ୍କୁ ସମର୍ଥନ କରିବା ପାଇଁ। ତେଣୁ ସ୍ପଷ୍ଟ ଭାବରେ କହିବାକୁ ଗଲେ ବିନା ହର୍ସ ଟ୍ରେଡିଂରେ ବା ବିନା ଘୋଡ଼ା ବେପାରରେ ଏ ପ୍ରକାର ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ ହେଲା ଭଳି ବର୍ତ୍ତମାନର ସ୍ଥିତି କହୁନାହିଁ ବା ଅଙ୍କ କହୁନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ କଂଗ୍ରେସ ଭଳି ଏକ ବଡ଼ ଦଳ, ପୁରୁଣା ଦଳ, ଗାନ୍ଧୀଙ୍କ ବିଚାରଧାରାରେ ବିଶ୍ୱାସ କରୁଥିବା ଦଳ ଯଦି ଏ ପ୍ରକାର ପ୍ରୟାସ ଆରମ୍ଭ କରେ ଏବଂ କେବଳ ଗାନ୍ଧୀ କଥାକୁ ମାନେ ପୁଣି ଥରେ ଲୋକଙ୍କ ପାଖରେ ରଖିବାକୁ ଚାହେଁ, ତାଙ୍କର ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଶୁଣାଇବାକୁ ଚାହେଁ, ଫିଲ୍ମ ଦେଖାଇବାକୁ ଚାହେଁ, ଯୋଗାଭ୍ୟାସ କରିବାକୁ ଚାହେଁ, ତାହେଲେ ଏ ପ୍ରକାର ବିପର୍ଯ୍ୟୟରୁ କଂଗ୍ରେସ ବଞ୍ଚି ପାରିବ କି? ଆଉ ଯଦି ନୁହେଁ ତାହେଲେ କଂଗ୍ରେସକୁ ଚିନ୍ତା କରିବାକୁ ପଡ଼ିବ ଆଗାମୀ ସମୟରେ କେଉଁ ପ୍ରକାର ପରିସ୍ଥିତି ଦେଇକି ଏତେ ବଡ଼ ପୁରୁଣା ଦଳ ତାର ରାଜନୈତିକ ଗତିବିଧିକୁ ସ୍ଥିର କରିବ।